ସରକାରଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଖାଲି ଯୋଜନା ଉପରେ ଯୋଜନା। ତାପରେ ବି ପ୍ରତିବର୍ଷ କରୁଛନ୍ତି ନୂଆ ନୂଆ ଯୋଜନା, ତା ସହିତ 5T, ଏମିତି ଆହୁରି କେତେ କ'ଣ। କିନ୍ତୁ ଏସବୁ କେବଳ କାଗଜ କଲମରେ ବା ଲୋକ ଦେଖାଣା ବୋଲି ପ୍ରମାଣିତ ହୋଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ସଂଗ୍ରାମପୁର ପଞ୍ଚାୟତ ସ୍ଥିତ ନାଲ ଗ୍ରାମର 29 ବର୍ଷୀୟ ଯୁବକ ଅକ୍ଷୟ କାଣ୍ଡିଙ୍କ କ୍ଷେତ୍ରରେ 3 ବର୍ଷ ତଳେ ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ଯାଇ ଗୋଟିଏ ହାତ ଗୋଟିଏ ଗୋଡ଼ ହରାଇବା ପରେ ସମ୍ପୂର୍ଣ୍ଣ ପଙ୍ଗୁ ପାଲଟି ଯାଇଛନ୍ତି ଅକ୍ଷୟ। ଦୁଇ ବେଳା ଦୁଇ ମୁଠା ଖାଇବା ଯୋଗାଡ଼ କରିବା ବି ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ସରକାରଙ୍କ ତରଫରୁ କେବଳ 500 ଟଙ୍କା ଭତ୍ତା ବ୍ୟତୀତ ଆଉ କିଛି ସାହାଯ୍ୟ ସହଯୋଗ ମିଳିପାରି ନାହିଁ। ସାହାଯ୍ୟ ସହଯୋଗ ତ ଦୂରର କଥା, ପ୍ରଶାସନିକ ଅଧିକାରୀଙ୍କ ପାଖରେ ଅକ୍ଷୟ ବିଷୟରେ ଖବର ଅଛି କି ନାହିଁ ତାହା ବି ସନ୍ଦେହ ଘେରରେ। କିନ୍ତୁ ଏ ଖବର ସ୍ଥାନୀୟ ଅଞ୍ଚଳର ସମାଜସେବୀ ସଂଜୀବ ବିଶ୍ୱାଳଙ୍କ ପାଖରେ ପହଞ୍ଚିବା କ୍ଷଣି ସେ ସହଯୋଗର ହାତ ବଢ଼ାଇଛନ୍ତି। ଅକ୍ଷୟଙ୍କ ଦୁଃଖରେ ଦୁଃଖୀ ହୋଇ ନିଜର ସକ୍ଷମ ମୁତାବକ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ସମାଜସେବୀ ଶ୍ରୀ ବିଶ୍ୱାଳଙ୍କ ଏଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ସେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଗୋଟେ ସଚେତନ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମର ପ୍ରଶ୍ନ, ଦୀର୍ଘ 3 ବର୍ଷ ହେଲା ଜଣେ ବ୍ୟକ୍ତି ଦାଦନ ଖଟିବାକୁ ଯାଇ ନିଜର ଗୋଡ଼ ହାତ ହରାଇ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ବେଳେ ସ୍ଥାନୀୟ ପ୍ରଶାସନ କରୁଛି କ'ଣ? ପ୍ରଶାସନ ପାଖରେ ଖବର ନାହିଁ ନା ଜାଣିଶୁଣି ନିର୍ଭରଦ୍ରଷ୍ଟା ସାଜିଛନ୍ତି ପ୍ରଶାସନିକ ବଡ଼ବଡ଼ିଆ ବାବୁମାନେ? ଦେଖିବାକୁ ବାକି ରହିଲା, ଆମର ଏହି ଖବର ପ୍ରସାରଣ ପରେ କେତେ ତତ୍ପର ହେଇ ଉଠୁଛନ୍ତି ପ୍ରଶାସନ ଅଧିକାରୀ ଏବଂ ଏହି ଭିନ୍ନକ୍ଷମ ଅକ୍ଷୟଙ୍କ ଉପରେ ଦୂରଦୃଷ୍ଟି ପକାଉଛନ୍ତି।
ବାବୁଲି ସ୍ୱାଇଁ, ସଂଗ୍ରାମପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଯେଉଁ ସହାୟତା ଦିଆହେଉଛି, କ'ଣ କହିବେ?
ଯାହା ହଉ, ଏତିକି ଦୁଃଖ ଲାଗୁଛି, ଏଭଳି ଗୋଟିଏ ପିଲା ଯିଏକି ଗୋଟେ କାରଖାନାରେ କାମ କରୁଥିଲା, ଓଡ଼ିଶାରେ କୌଣସି ଶିଳ୍ପ ନଥାରୁ ବାହାର ରାଜ୍ୟକୁ ସେ ଯାଇ କାମ କରୁଥିଲା। ଯାହା ହଉ, ମେସିନରେ ତାର ଗୋଡ଼ ଗୋଟିଏ ଆଉ ହାତ ଗୋଟେ କଟିଯାଇଛି। କୌଣସି ପ୍ରଶାସନ ଅଧିକାରୀ କିମ୍ବା କୌଣସି ସରପଞ୍ଚ କି କେହି ତାଙ୍କ ପାଖରେ ପହଞ୍ଚି ପାରିନଥିଲେ। ଯାହା ଏ ଖବର ଜାଣିଲା ପରେ ମୁଁ ଆମର ସଂଜୀବ ଭାଇ, ଯିଏ ଆମର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଜଣେ ସମାଜସେବୀ ଭାବରେ ପରିଚିତ, କେବଳ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ, ସାରା ଜଗତସିଂହପୁର ଜିଲ୍ଲାରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏଙ୍କ କଥା ଯେତେବେଳେ ଶୁଣିଲେ, ସେ ଆସି ପହଞ୍ଚିଲେ। ତାପରେ ସଂଜୀବ ଭାଇ ଜଣେ ଏଭଳି ଲୋକ ଯେ ଲୋକଙ୍କ ପାଖରେ ଆଜି ପରିଚିତ ହେଇପାରୁଛନ୍ତି। କୌଣସି ଦିନ କୌଣସି ଖବର ପାଇଲେ ମଧ୍ୟ ସେ ନିଶ୍ଚିନ୍ତ ସମୟ ବାହାର କରି ଆସି ଲୋକଙ୍କ ପାଖରେ ପହଞ୍ଚନ୍ତି, ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେଇପାରିଛନ୍ତି। ତାଙ୍କର ଯେତିକି ସାହାଯ୍ୟ କରିବାର କଥା ସେମାନେ ସେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସେଇଥିପାଇଁ ମୁଁ ଗର୍ବିତ।
ସରକାରଙ୍କୁ କ'ଣ ଖାଲି 500 ଟଙ୍କା ଭତ୍ତା ପାଉଛନ୍ତି ନା ଆଉ କ'ଣ ସୁବିଧା?
ନାଇଁ, ସରକାରଙ୍କର କେବଳ ଭତ୍ତା ଗୋଟେ 500 ଟଙ୍କା ପାଉଛି, ଯେଉଁଟାକି ଯାହା ଚଳିବା ପାଇଁ ସମୟ ସାପେକ୍ଷ ନୁହେଁ।
Bureau report, Banikhetra live.